ମା କୋଳରୁ ପୁଅକୁ ଛଡ଼ାଇ ନେଲା ହାତୀ। ପରିବାର ଲୋକଙ୍କ ଆଗରେ ତଳେ କଚାଡ଼ି ମାରିଲା ୯ ବର୍ଷର ବାଳକକୁ। କେନ୍ଦୁଝର ଭୂୟାଁ ଜୁଆଙ୍ଗପିଢ ବନାଞ୍ଚଳର ଖୁଣ୍ଟାକଟା ଗାଁରେ ଏହି ଅଘଟଣ ଘଟିଛି। ଗତକାଲି ରାତିରେ ହାତୀଟି ଗାଁରେ ପଶି ଗଣେଶ୍ୱର ଦେହୁରୀଙ୍କର କାନ୍ଥ ଭାଙ୍ଗି ଧାନ ଚାଉଳ ଖାଇଥିଲା। ଏ ସମୟରେ ହାତୀକୁ ଦେଖି ମା ଓ ପୁଅ ଘରର ଗୋଟିଏ କୋଣରେ ଲୁଚି ଯାଇଥିଲେ। ଏହାପରେ ଦୁଇ ପୁଅଙ୍କୁ କାଖରେ ଧରି ଘରୁ ବାହାରି ପଳାଉଥିବା ବେଳେ ଗୋଟିଏ ପୁଅକୁ ମା କାଖରୁ ଟାଣି ଆଣି ହାତୀଟି ତଳେ କଚାଡ଼ି ଦେଇଥିଲା। ହାତୀ ଆକ୍ରମଣରେ ମା ମଧ୍ୟ ଗୁରୁତର ଆହତ ହୋଇଛି। ଏ ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଗରେ ଆସିଥିଲା ବେଳେ ଜାଣିଥିଲି, ପଛରେ ଆଉ ଥରେ ସେମାନେ ପଳାଇଥାନ୍ତି, ଜଷ୍ଟ ହାତୀରେ ଆସିଲା। ଜଷ୍ଟ ଆସିଲା ବାସଟାରେ ମୁଁ ବୋଲି ସେରାମ କଲାବେଳେ ମରିଗଲି ମରିଗଲି, କେମିତି କରିବି ଛୁଆଟାକୁ ବୋଲି କାଖ ତଳେ ରଖିଲି, ଜଙ୍ଘ ତଳେ ରଖିଲି। ହଠାତ୍ ବାହାରି ଆସିଲି, ବାହାରି ଆସିକରି ଟିକେ ଆଣି ସାରିଥିଲିନି, ଆଉ ଥରେ ମୋ ହାତରୁ ଭେଡ଼ିଆ ଛଡ଼ାଇ ନେଇକରି ଛୁଆଟାକୁ ମାଡ଼ିଦେଲା।
ହାତୀ ଆମର ଯେତେ 11ଟା ସୁଦ୍ଧା ଆସି ଘରେ ଆଟାକ୍ କଲେ ଇଏ। ତା ପ୍ଲସ୍ ମୋର ବଡ଼ୁ ଆଉ ମୋ ବୋଉ ଯେତେବେଳେ ଶୋଇଥିଲେ ବସାରେ ରୁମ୍ରେ ସାଇଡ଼୍ରେ ପଶି ଯାଇକି ଧାନ ଆଣିକି ଖାଇକି ଛୁଆକୁ ମୋର ନଷ୍ଟ କରିଦେଇଛି ଇଏ। ତାପରେ ଫରେଷ୍ଟର ବାଲାକୁ ଯେତେବେଳେ ମୁଁ ଏଇନା ବାରମ୍ବାର ଫୋନ୍ କରୁଛି, ଫରେଷ୍ଟର ବାଲା ବି ଶୁଣୁନାହାନ୍ତି ଆଜ୍ଞା।
ଏଇ ଜାଗାରେ ବାରମ୍ବାର ହାତୀ, ଦିନରେ ଭୟ, ରାତିରେ ଭୟ, ବାରମ୍ବାର ଆଟାକ୍ କରୁଛି ହାତୀ। ଲୋକଙ୍କୁ ବହୁତ ହଇରାଣ ହରକତ କରୁଛି। ଏମାନଙ୍କୁ ସରକାର ତରଫରୁ କେମିତି ହଟାଇବାର ବ୍ୟବସ୍ଥା କରାଯାଉ।